ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହତିବାରୀ ଗ୍ରାମ ନିକଟରେ ନିର୍ମାଣାଧୀନ ଦେଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତମାନଙ୍କ ସମସ୍ୟା ଓ ତାର ଆଶୁ ସମାଧାନ ପାଇଁ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଦୁଧିଆଣୀ ଓ ମିରିଙ୍ଗିନୋଟିର ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ପ୍ରଶାସନର ସମସ୍ତ ଅଧିକାରୀଙ୍କ ସହିତ ବିଶେଷ ବୈଠକର ଆୟୋଜନ କରିଥିଲେ। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟିକାଙ୍କ ସମେତ କରଞ୍ଜିଆ ବିଡିଓ ଶିବାଶିଷ ବରାଳ, ଏସ୍ଡିପିଓ ଶ୍ରୀ ସତ୍ୟବିକାଶ ଭୂୟାଁ, ଦେଓ ନିର୍ବାହ ଯନ୍ତ୍ରୀ ସ୍ପେଶାଲ ଏଲ୍ଓ ଶ୍ରୀ ଦୁଃଖବନ୍ଧୁ ନାୟକ ଓ ବ୍ଲକ ଚେୟାରମ୍ୟାନ ଉପସ୍ଥିତ ରହି ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କ ଅଭିଯୋଗ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ମାଧ୍ୟମରେ ଶୁଣିଥିଲେ। ସରକାର ସବୁ ସମସ୍ୟାର ସମାଧାନ କରିବା ପାଇଁ ଲୋକମାନେ କିପରି ଅଧିକରୁ ଅଧିକ ଉପକୃତ ହୋଇପାରିବେ ଏନେଇ ଚେଷ୍ଟିତ ଏବଂ କୌଣସି ବିଭ୍ରାନ୍ତିକର କଥାରେ ପରିଚାଳିତ ନ ହୋଇ ସରକାରଙ୍କୁ ସହଯୋଗ କରିବା ପାଇଁ ଶ୍ରୀ ଦୁଃଖବନ୍ଧୁ ନାୟକ ସରକାରଙ୍କ ଏହି ଆଭିମୁଖ୍ୟକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସ୍ଥାନୀୟ ଉପଜିଲ୍ଲାପାଳ ଓ କିଛି ଜନପ୍ରତିନିଧି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଉପସ୍ଥିତ ସମସ୍ତଙ୍କ ଗୋଟିଏ ଇଚ୍ଛା ପରିଲିଖିତ ହୋଇଥିଲା, କିପରି ଏହି ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ଅତିଶୀଘ୍ର ସମାପ୍ତ ହେଉ ଏବଂ ଲୋକମାନେ ଉପକୃତ ହୁଅନ୍ତୁ।
ବସିଥିଲା, ଆପଣଙ୍କର ଆଲୋଚନା କେତେ ସଫଳ ହେଲା ବା କ'ଣ ସବୁ ଅଭିଯୋଗ ଆସିଥିଲା ଆଉ କିଭଳି ଆପଣ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି?
ଆଜି ଆମେ ଯେଉଁ ଦେଓ ଜଳସେଚନ ପ୍ରକଳ୍ପର ବିସ୍ଥାପିତମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ମିଟିଂ ଡାକିଥିଲୁ, ଯେଉଁଥିରେ କି PRI members, ward ମେମ୍ବରଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ଡକାଯାଇଥିଲା ଏବଂ ମାନ୍ୟବର ବିଧାୟିକା ମହୋଦୟ ମଧ୍ୟ ଏଠିକି ଆସିଥିଲେ ଏବଂ ସିଏ ନିଜେ ତାଙ୍କ ପ୍ରେଜେନ୍ସରେ ସବୁ ମିଟିଂ ହେଲା। ଏଇ ଯେଉଁ PRI ମେମ୍ବରମାନେ ତାଙ୍କର ଯାହା ପ୍ରୋବ୍ଲେମ୍ ଲୋକଙ୍କର ସବୁ ଡିଟେଲ୍ ଏଠି ଆଲୋଚନା କଲେ। ଆମ ତରଫରୁ ଆମର ଯେଉଁ ଆମର ଅଛନ୍ତି ସ୍ପେଶାଲ ଏଲ୍ଓ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଏ ସମସ୍ତେ ତାଙ୍କର ଉତ୍ତର ଦେଲେ ଏବଂ ଆମେ ଲୋକଙ୍କର କ'ଣ ସମସ୍ୟା ଜାଣିବା ପାଇଁ ଗୋଟିଏ ପ୍ଲାଟଫର୍ମରେ ପ୍ରଶାସନ, ବିଧାୟକ ମହୋଦୟ, ଦୁଇରେ ଆମର ଯେଉଁ ଲୋକପ୍ରତିନିଧି ଏବଂ ତାପରେ ଆପଣଙ୍କର ଯେଉଁ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଭାଇମାନେ ଆପଣମାନେ ବି ଆସିଥିଲେ, ସମସ୍ତେ ନିଜେ ଡାଇରେକ୍ଟ ଶୁଣିଲେ ତାଙ୍କ ମୁହଁରୁ। ଏବଂ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମିଟିଂ କଲୁ, କାହିଁକିନା ତାଙ୍କ ରିଆକ୍ସନ୍ ଜାଣିବା ପାଇଁ କ'ଣ ତାଙ୍କର ପ୍ରକୃତର ସମସ୍ୟା।
ଏଇ ବାରମ୍ବାର ବୈଠକ କରୁଅଛୁ, ବିସ୍ଥାପିତ ସମସ୍ୟା କ'ଣ ଅଛି, ବିସ୍ଥାପିତ ପରିବାର ମାନେ କ'ଣ ଚାହୁଁଛନ୍ତି। କିନ୍ତୁ ଅନ୍ୟ ସମୟରେ କୌଣସି ସମସ୍ୟା ଆମେ ଗାଁକୁ ଗଲେ ବି ଏମିତି କିଛି ଉଠୁନାହିଁ। ଯେତେବେଳେ ଗୋଟେ ସଭା ହୋଇଯାଉଛି, ସେତେବେଳେ ସାମୂହିକ ଭାବରେ ଜେନେରାଲାଇଜ୍ କରିକି ଦାବି ଗୁଡ଼ା ଉପସ୍ଥାପନ କରୁଛନ୍ତି। ଯଦି ବ୍ୟକ୍ତିଗତ ସମସ୍ୟା ଆମେ ଯେଉଁ ଜାଗାରେ ଆମେ ଯଦି ଧରନ୍ତୁ କୌଣସି ଜିନିଷଟା ଛାଡ଼ିଗଲୁ, ତାହେଲେ ଆମ ପାଖରେ ସେ ଦାବିଟା ପହଞ୍ଚିଲେ ନିଶ୍ଚିତ ଆମେ ତାକୁ ଆଡ୍ରେସ୍ କରିବାର ସହାୟକ ହେବ। କିନ୍ତୁ ସେୟା ହେଉନି, ସଭା ମଧ୍ୟ ଖାଲି ହଟ୍ଟଗୋଳ ପାଟିଗୋଳ ହେଉଛି।
ନମସ୍କାର, ମୁଁ ସମାଜଚରଣ ପୂର୍ତ୍ତି, ଜିଲ୍ଲା ପରିଷଦ କରଞ୍ଜିଆ 7 ନମ୍ବର ଜୋନ୍। ଯେଉଁ ଅଞ୍ଚଳରେ ଦେଓନଦୀ ବନ୍ଧ ହେଉଛି, ସେଇ ଜାଗାରୁ ମୁଁ ପ୍ରତିନିଧି ହେଇକିନି ଆସିଛି। ଆଉ ସେଇ ଅଞ୍ଚଳ ମୋର ଜାଗା ଯାଉଛି ଯେଉଁ ଜାଗାରେ ଡ୍ୟାମ୍ଟା ହେଉଛି। ମୁଖ୍ୟ କଥା ହେଉଛି ଯେ ଆଜିକାର ଯେଉଁ ବୈଠକ ଥିଲା, ଜନସାଧାରଣ ନେତୃତ୍ୱ, ସେଇଠିକାର ନେତୃତ୍ୱ ନେତା ମଣ୍ଡଳୀ ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁ ଆଜି ଆଲୋଚନା, ଯେଉଁ ଗୋଟେ ସୁନ୍ଦର ବୈଠକ ହେଲା, ସୁସ୍ଥ ବୈଠକ ହେଲା। ଗୋଟେ କଥା ହେଉଛି, ଆଲୋଚନାର ମୁଖ୍ୟ ସାରାଂଶ ହେଉଛି 27 ବର୍ଷ ଧରି ଯେଉଁ କାର୍ଯ୍ୟ ଚାଲିଛି, ସେଇଟା ଆଜି ପର୍ଯ୍ୟନ୍ତ କାହିଁକି ପରିସମାପ୍ତି ଘଟିନାହିଁ। ମୁଖ୍ୟ ଜିନିଷ ଯେ 2013 ପଲିସିର ଡିମାଣ୍ଡ ରହିଛି।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।